ବେଳେ ଲୋକଙ୍କର ଆୟ କମିଛି, କିନ୍ତୁ ଅମ୍ବାନୀଙ୍କର ହୁ ହୁ ବଢୁଛି। ଦିନକୁ 370 କୋଟି ଡଲାର ବଢିଲା ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିର ମୂଲ୍ୟ। 10,000 କୋଟି ଡଲାରର ପାଖାପାଖି ପହଞ୍ଚିଲାଣି ମୁକେଶଙ୍କ ସମ୍ପତ୍ତିର ମୂଲ୍ୟ। କିଏ ଚାକିରି ପାଇଁ ସଂଘର୍ଷ କରୁଛି ତ ଆଉ କାହାର ଜୀବିକା ଯାଇଛି। କେଉଁଠି କାରଖାନାରେ ତାଲା ପକାଇ ଦେଇଛି କୋଭିଡ ତ ଆଉ କେଉଁଠି ଋଣ ବୋଝରେ ଡୁବି ଗଲାଣି କମ୍ପାନୀ। ସେପଟେ କିନ୍ତୁ କରୋନାର ପ୍ରକୋପକୁ ବେଖାତିର କରି ହୁ ହୁ ହୋଇ ବଢି ଚାଲିଛି ଭାରତ ଓ ଏସିଆର ସବୁଠାରୁ ଧନୀ ମୁକେଶ ଅମ୍ବାନୀଙ୍କର ସମ୍ପତ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ ମୁକେଶ ଖୁବ୍ ଶୀଘ୍ର ବିଶ୍ୱର 10,000 କୋଟି ଡଲାର ସମ୍ପତ୍ତିର ମାଲିକଙ୍କ କ୍ଲବରେ ସାମିଲ ହେବେ। ଏବେ ମୁକେଶ ଅମ୍ବାନୀଙ୍କ ପାଖରେ 9260 କୋଟି ଡଲାରର ସମ୍ପତ୍ତି ରହିଛି। ଦିନକରେ ତାଙ୍କ ସମ୍ପତ୍ତିର ମୂଲ୍ୟ 370 କୋଟି ଡଲାର ବଢ଼ିବାରୁ ସେ 10,000 କୋଟି ଡଲାର କ୍ଲବ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଚାଲିଛନ୍ତି। ବିଶ୍ୱର ଧନୀମାନଙ୍କ ତାଲିକାରେ ଦ୍ୱାଦଶ ସ୍ଥାନରେ ଅଛନ୍ତି ମୁକେଶ। ବିଶ୍ୱର କିମ୍ବଦନ୍ତୀ ବ୍ୟବସାୟୀ ୱାରେନ୍ ବଫେଟଙ୍କ ଠାରୁ ମାତ୍ର 1000 କୋଟି ଡଲାର ପଛରେ ସେ ରହିଛନ୍ତି। ବଫେଟଙ୍କ ସମୁଦାୟ ସମ୍ପତ୍ତିର ମୂଲ୍ୟ ହେଉଛି 10,260 କୋଟି ଡଲାର। ମୁକେଶ ଅମ୍ବାନୀଙ୍କ ଠାରୁ ସାମାନ୍ୟ ଆଗରେ ଅଛନ୍ତି ଲୋରିଏଲର ମାଲିକ ଫ୍ରାଙ୍କୋଇସ୍ ବେଟେନକର୍ଟ ମେୟରସ୍। ତାଙ୍କ ସମୁଦାୟ ସମ୍ପତ୍ତିର ମୂଲ୍ୟ 9290 କୋଟି ଡଲାର। ଅମ୍ବାନୀ ଖୁବ୍ ଶୀଘ୍ର ମେୟରସକୁ ଅତିକ୍ରମ କରିବା ଆକଳନ କରାଯାଉଛି। ବ୍ଲୁମବର୍ଗ ଇଣ୍ଡେକ୍ସ ଅନୁଯାୟୀ Warren Buffett, Larry Ellison, Steve Ballmer, Sergey Brin, Larry Page, Mark Zuckerberg, Bill Gates, Bernard Arnault ଓ ଏଲୋନ ମସ୍କ ବର୍ତ୍ତମାନ 10,000 କୋଟି ଡଲାର କ୍ଲବରେ ଅଛନ୍ତି। ତେବେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ହେଉଛନ୍ତି ବିଶ୍ୱର ଏକମାତ୍ର ଧନୀ ବ୍ୟକ୍ତି, ଯାହାଙ୍କ ପାଖରେ 20,000 କୋଟି ଡଲାରର ସମ୍ପତ୍ତି ରହିଛି। Bureau report, Rising Odisha.